ବହୁଚର୍ଚ୍ଚିତ ଏମାର ମଠ, ଯେଉଁ ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ରୂପା ଇଟା ସହ ଅନେକ ଦୁର୍ମୂଲ୍ୟ ପଦାର୍ଥ ଏବଂ ଯେଉଁ ଝୁଲଣରେ ବ୍ୟବହୃତ ହେଉଥିବା ଫୁଲଝରିଠୁ ଆରମ୍ଭ କରି ରୂପା ଥାଳି ଏବଂ ରୂପାର ଅନେକ ଦ୍ରବ୍ୟ ଉଦ୍ଧାର କରାଯାଇଥିଲା। ସେଇ ମଠର ବିପଦ ସଂକୁଳ ଜାଗାକୁ ଆଜି ଉଚ୍ଛେଦ କରାଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଯେଉଁ ମଠର ସମ୍ମୁଖ ଭାଗ ରହିଥିଲା, ଯେଉଁ ସ୍ଥାନରେ ପ୍ରଥମେ ଚିହ୍ନଟ କରାଯାଇଥିଲା ମେଟାଲ ଡିଟେକ୍ଟର ମାଧ୍ୟମରେ ଯେ ସେଇ ସ୍ଥାନରେ କିଛି ଦ୍ରବ୍ୟ ଅଛି, କିଛି ପଦାର୍ଥ ରହିଯାଇଛି, ଯାହାକି ପରବର୍ତ୍ତୀ ସମୟରେ ସେ ସ୍ଥାନରୁ କୌଣସି ଦ୍ରବ୍ୟ ବାହାରିଲା ନାହିଁ ଏବଂ ସେଇ ସ୍ଥାନ ସହିତ ପୁରାପୁରି ପାଖାପାଖି ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂ ପାଖାପାଖି ହିଁ ଉଚ୍ଛେଦ କରାଯାଉଛି। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି ନାରାୟଣ ରାମାନୁଜ ଦାସ। କ'ଣ କହିବା, ଆଜି ଯେଉଁ ଉଚ୍ଛେଦ କରାଯାଉଛି ସେ ଉଚ୍ଛେଦ ପ୍ରକ୍ରିୟା ଭିତରେ କ'ଣ କ'ଣ ବିଶେଷ ରହିଛି ଏବଂ କିଭଳି ଭାବେ ଯେଉଁ ପାର୍ଟଟା ରହିଯିବ ତାକୁ କିଭଳି ଭାବେ ପୁନରୁଦ୍ଧାର କରାଯିବ? କାରଣ ଆପଣ ସବୁବେଳେ କହୁଥିଲେ ଯେ ପୁନରୁଦ୍ଧାର ଏମାର ମଠର।
ନିଶ୍ଚିତ ଭାବରେ ମୁଁ ଏସବୁ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ମଧ୍ୟ କଲେକ୍ଟରଙ୍କ ସାଙ୍ଗରେ ଏବଂ ସବ୍ କଲେକ୍ଟରଙ୍କ ସାଙ୍ଗରେ ସେ ସମ୍ବନ୍ଧରେ ଆଲୋଚନା କରିଥିଲି। ସେମାନେ କହିଲେ ଯଜ୍ଞ ମଣ୍ଡପ ସୁରକ୍ଷିତ ରହିବ, ବର୍ତ୍ତମାନ କୁହଟିଏ ଦରକାର ମଠର, ସେ କୁହ ବ୍ୟବସ୍ଥା ଆମେ କରିବୁ। ବର୍ତ୍ତମାନ ତା ପାଇଁ ତୁଳସୀ ବଗିଚା, ଫୁଲ ବଗିଚା, ୟାର ସ୍ୱତନ୍ତ୍ର ବ୍ୟବସ୍ଥା ନିର୍ମାଣ କରାହେଲା ପରେ ନିଶ୍ଚିତ ଭାବରେ ବ୍ୟୁଟିଫିକେସନ୍ କରାଯାଇକି ସମ୍ପୂର୍ଣ୍ଣ ମଠକୁ କରାଯିବ। ଆଚାର୍ଯ୍ୟ ସଭା ଯେଉଁଟାକୁ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଥିଲୁ କି ରାମାନୁଜଙ୍କ ସମ୍ମୁଖରେ ଆଚାର୍ଯ୍ୟ ସଭା ଗୋଟେ ଥାଏ, ସେ ଆଚାର୍ଯ୍ୟ ସଭାରେ ଯେଉଁ ଆମର ବାହାର ଜଗତଗୁରୁମାନେ ଏବଂ ଆମର ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସନ୍ତି, ସେଠି ବସି କାଳକ୍ଷେପ କରନ୍ତି। ସେଥିପାଇଁ ସେଇଟାକୁ ମିନିମମ୍ ରଖିବା ପାଇଁ ମାତ୍ର ସିଏ ସେଠି କଡ଼ି ଝୁଲିକିରି ଅଛି ଯେଉଁ ଅବସ୍ଥା, ତାକୁ ଦେଖିଲେ ପ୍ରକୃତରେ ରଖିବା ପାଇଁ ବଡ଼ ମନ ଭିତରେ ମାନେ କ୍ଷୋଭ ହେଉଛି କି ଏଡ଼େ ବଡ଼ ଦ୍ୱାଦଶ ଶତାବ୍ଦୀର ଏଡ଼େ ବଡ଼ ମଠ ଆଜି ମାଟିରେ ମିଶିବାକୁ ଯାଉଛି।
ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ରହିଥିଲା ଯେଉଁ କିଛି ଭାଗ ତାକୁ ଭଙ୍ଗା ଯାଉଛି, ମଠର ମହନ୍ତଙ୍କ ଯେଉଁ ରହିବା ସ୍ଥାନ ତାକୁ କ'ଣ କ'ଣ ସବୁ ପୁରା ଭଙ୍ଗା ପ୍ରକ୍ରିୟା ଭିତରେ କ'ଣ ସବୁ ରହିଛି?
ପ୍ରଥମତଃ ମହନ୍ତ ଯେଉଁଠି ରହୁଥିଲେ ସେ ଅବସ୍ଥା ବହୁତ ଖରାପ ଥିଲା ସେ ଘରର, ସେଥିପାଇଁ ମହନ୍ତଙ୍କୁ ନୂତନ ଜାଗାରେ ସିଫ୍ଟ କରାଯାଇକିରି ଆଉ ତାଙ୍କର ସେ ଘରଟି ଭଙ୍ଗାଗଲା। ତାପରେ ସମ୍ମୁଖ ଭାଗରୁ ହାରାହାରି 20 ଫୁଟ ଭିତରକୁ ଆଉ ଗୋଟିଏ ଭଗ୍ନ ଅବସ୍ଥାରେ ଗୋଟିଏ କୋଠରୀ ଥିଲା, ସେ ଲମ୍ବା କୋଠରୀଟି ଭଙ୍ଗାଯାଉଛି। ଏହାପରେ ଭଙ୍ଗାଯିବା ପ୍ରକ୍ରିୟା ଶେଷ ହେବ। ଭିତରେ ବର୍ତ୍ତମାନ ଆମର ଯଜ୍ଞ ମଣ୍ଡପ ଯେତିକି ଜାଗା ସେତକ ରହୁଛି ଏବଂ ଝୁଲଣ ମଣ୍ଡପଟି ରହୁଛି, ଆମର ଠାକୁରଙ୍କ ମନ୍ଦିର ରହୁଛି, ଗାଦି ଘର ରହୁଛି, ମହନ୍ତଙ୍କ ରହିବା ଘର ରହୁଛି, ଠାକୁରଙ୍କ ରୋଷେଇ ଘର ରହୁଛି। ବର୍ତ୍ତମାନ ଆମକୁ ଆବଶ୍ୟକ ହେଉଛି ଗୋଟିଏ କୂଅ ଏବଂ ଆମର ଫୁଲ ବଗିଚା, ପାର୍କିଂ ଏବଂ ମଠର ପୂଜାରୀ ଆଉ ନିଶ୍ଚିତ ଭାବରେ ମଠରେ ରହିବା ଆବଶ୍ୟକ ଯେଉଁ କର୍ମଚାରୀମାନଙ୍କର, ସେଥିପାଇଁ 2ଟି 3ଟି କୋଠରୀ। ଏତକ ଆମେ ପ୍ରଶାସନ ଯେଉଁ ଆମକୁ ପ୍ରତିଶ୍ରୁତି କରିଛନ୍ତି କି ନିଶ୍ଚିତ ଭାବରେ ଏଇଟାକୁ ଆପଣଙ୍କୁ ବ୍ୟୁଟିଫିକେସନ୍ ଭିତରେ କରିକି ଦିଆଯିବ, ସେଥିପାଇଁ ଆମେ ଅପେକ୍ଷାରେ ରହିଲୁ କି ଏତକ ଯଦି ମିଳିଯିବ ତେବେ ଆମର କୌଣସି ଅସୁବିଧା ରହିବ ନାହିଁ। ଏବଂ 20 ଡିସିମିଲ ଜାଗା ଏଇ ମଠକୁ ସଂଲଗ୍ନ କରିକି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ହେଇଛି ବା ଏଗ୍ରିମେଣ୍ଟରେ ଅଛି, ତାହା ବର୍ତ୍ତମାନ ରାଘବ ଦାସ ମଠ ପାଖରେ ଦେବେ ବୋଲି କହୁଛନ୍ତି। ଯଦି ରାଘବ ଦାସ ମଠ ପାଖରେ ଦେବେ, ତାହା
ଅନ୍ୟାନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଯିବ ତାର ପୁନରୁଦ୍ଧାର ପୁରାପୁରି ଆପଣଙ୍କ ଟ୍ରଷ୍ଟ ବୋର୍ଡଙ୍କ ଦ୍ୱାରା କରାଯିବ ତ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ମହନ୍ତଙ୍କ ରହିବା ପାଇଁ ଅନୁପଯୋଗ୍ୟ ଯେଉଁ ଘର ଥିଲା ତାକୁ ଟାଟା କମ୍ପାନୀର ସହଯୋଗ କ୍ରମେ ଆମେ ବର୍ତ୍ତମାନ ତାକୁ ବ୍ୟୁଟିଫିକେସନ୍ କରିଦେଇଛୁ। ମହନ୍ତ ବର୍ତ୍ତମାନ ସେଠାରେ ସିଫ୍ଟ ହେବାରୁ ତାଙ୍କର ପୁରାତନ ଘର ଭଙ୍ଗାଗଲା।
ଆପଣ ଶୁଣୁଥିଲେ ଯେ ଟ୍ରଷ୍ଟ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି ନାରାୟଣ ରାମାନୁଜ ଦାସ, ତାଙ୍କର କହିବା ରହିଥିଲା ଯେ ଯେଉଁ ଗାଦି ଘର ତାକୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ, ତୁଳସୀ ଯେଉଁ ଜାଗାରେ ତୁଳସୀ ଗଛ, ତୁଳସୀ ଉଦ୍ୟାନ ତାକୁ କିଭଳି ଭାବେ ଡେଭଲପ୍ କରାଯିବ ଏବଂ ତା ସହିତ ଗୋଟେ କୂଅ କରାଯିବ, କାରଣ ଯେଉଁ ମଠର ଯେଉଁ ପୂଜା ଅର୍ଚ୍ଚନା ଯେଉଁ କରାଯାଇଥାଏ କୂଅର ଆବଶ୍ୟକତା ରହିଛି ଏବଂ ତା ସହିତ ଯେ ମଠର ଯିଏ ପୂଜକ ରହିଛନ୍ତି ବ୍ରାହ୍ମଣ, ଯାହାଙ୍କର ଗୋଟେ ଗୃହର ଆବଶ୍ୟକତା ରହିଛି, ଏସବୁ ଆବଶ୍ୟକତା ପୂରଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।